ଆମର ତ 8 ଦଫା ଦାବି ରହିଛି। 8 ଦଫା ଦାବି ଏପର୍ଯ୍ୟନ୍ତ ତ ଆମର ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାରେ ବସିଛନ୍ତି, ମା ମାନେ ରାଜରାସ୍ତାରେ ବସିଛନ୍ତି। ଆମର ଯେଉଁ ସରକାର, ରାଜ୍ୟ ସରକାର, ତାଙ୍କ ନିଦ ଭାଙ୍ଗୁନି। ସିଏ କହୁଛନ୍ତି ନାରୀକୁ ସମ୍ମାନ, ଏଇ ହେଲା ତାଙ୍କର ସମ୍ମାନ। ଆମେ ରାଜରାସ୍ତାରେ ଆଜି ତ 30-35 ଦିନ ହେଲା ପଡ଼ିଛୁ ମା ମାନେ। ଆମେ ଆଜି ଚାହୁଁଛୁ ଆମ ଦାବି ପୂରଣ କରିଦେଲେ ଆମେ ଖୁସି ହେବୁ, ଆମେ ରାଜରାସ୍ତାରୁ ଉଠି ଆସିବୁ। ଯଦି ସରକାର ନ ଶୁଣିବେ ଏଇ ଦାବି, ଆମର ଯୋଉ ଆନ୍ଦୋଳନ ଏମିତି ଜାରି ରଖିଥିବୁ, ମରିବୁ ପଛେ ଛାଡ଼ିବୁ ନାହିଁ।
ଆମର ଏ ଲଢ଼େଇ ଚାଲିଛି ଆଉ ଚାଲିବ ଯେ ପର୍ଯ୍ୟନ୍ତ ସରକାର ଆମର କଥାକୁ ନ ଶୁଣୁଛନ୍ତି। ଆମର ନ୍ୟାଯ୍ୟ ଅଧିକାର ପାଇଁ ଆମେ କେନ୍ଦ୍ର ହଉ ବା ରାଜ୍ୟ ହଉ, ସବୁଆଡ଼େ ନିଆଁ ଜାଳିବୁ ଆଉ ଏ ଲଢ଼େଇ ଜାରି ରଖିଛୁ ଏବଂ ରଖିଥିବୁ। ମୁଖ୍ୟ ଦାବି ଆମର ଯେଉଁ 6 ଜଣ ଭଉଣୀ ନିଲମ୍ବିତ ହେଇଛନ୍ତି ତାଙ୍କୁ ପୁନଃନିଯୁକ୍ତି, ଆମର ସରକାରୀ ଚାକିରିଆ ଆଉ ପ୍ଲସ୍ SNP ଦର ବୃଦ୍ଧି, ଏସବୁ ଦାବି ରହିଛି। ରିଟାୟାରମେଣ୍ଟ ବେନିଫିଟ୍। ଏ ଲଢ଼େଇ ଚାଲିଛି, ଚାଲିବ। ରାଜରାସ୍ତାରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ।